ଲଘୁଚାପର ପ୍ରଭାବ ଅସ୍ତରଙ୍ଗ କାକଟପୁରରେ ପ୍ରବଳ ବର୍ଷା, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଲଘୁଚାପ ପ୍ରଭାବରେ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ପୁରୀରେ 171 ମିଲିମିଟର ବର୍ଷା ହୋଇଛି। ଏବେ ବି ଅସ୍ତରଙ୍ଗରେ ତୁହାକୁ ତୁହା ବର୍ଷା ସାଙ୍ଗକୁ ହାଲୁକା ପବନ ଜାରି ରହିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଥିବାରୁ ନଦୀକୂଳରେ ଟ୍ରଲର ସହ ଟାପାଗୁଡ଼ିକ ପଡ଼ି ରହିଛି। ଏନେଇ ଅଞ୍ଚଳବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଲଘୁଚାପର ରୂପ ନେଇସାରିଛି। ଏହାର ପ୍ରଭାବରେ ଉପକୂଳ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିଛି। ବିଶେଷ ଭାବରେ ଆମେ ଯଦି କହିବା, ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବା ସହିତ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଅଞ୍ଚଳ ଦେଇ ପ୍ରବାହିତ ହେଉଥିବା ଦେବୀ ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଆଜି ରହିଛୁ ଅସ୍ତରଙ୍ଗର ନୂଆଗଡ଼ ମାଛଧରା ବନ୍ଦର ପାଖରେ ରହିଛୁ। ଏଠାରେ ଆପଣ ଦେଖିପାରୁଥିବେ ଏକାଧିକ ଟ୍ରଲର ଗୁଡ଼ିକ କିଭଳି ଭାବରେ ବାନ୍ଧି ଦିଆଯାଇଛି, କାହିଁକି ନା ଯୋଉ ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି ଏବଂ ଦେବୀ ନଦୀରେ ଯୋଉ ବନ୍ୟା ପରିସ୍ଥିତି ହେଇଛି, ଯାହାକୁ ମତ୍ସ୍ୟ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀ ମାନଙ୍କୁ ଆଲର୍ଟ କରାଯାଇଛି ଯେ ସେମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ। ଏହାର ଯୋଗୁଁ ବର୍ତ୍ତମାନ ସମସ୍ତ ଟ୍ରଲର ଗୁଡ଼ିକ ବାନ୍ଧି ହେଇକି ରହିଥିବା ଦେଖିବାକୁ ମିଳିଛି। ଏବଂ ଆପଣମାନେ ଏପଟେ ଏକ ଚିତ୍ର ଦେଖୁଥିବେ, ଯେଉଁଭଳି ଭାବରେ ଦେବୀ ନଦୀ ଭିତରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ପ୍ରବଳ ବନ୍ୟା ପାଣି ପ୍ରବାହିତ ହେଉଛି। ତେଣୁ ଆମେ ସହିତ କିଛି ଟ୍ରଲର ମାଲିକ ଏଠି ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କଣ କହିବେ, ଲଘୁଚାପ ପ୍ରଭାବରେ କିଭଳି ଭାବରେ ଅବସ୍ଥା ରହିଛି ଏଠି ଏବଂ କିଭଳି ଭାବରେ ଆପଣମାନଙ୍କର ସମସ୍ତ ଟ୍ରଲର ଗୁଡ଼ିକୁ ବାନ୍ଧି ଦିଆଯାଇଛି?
ଲଘୁଚାପ ବର୍ଷା ହେବା ଦ୍ୱାରା ବନ୍ୟା ଆସୁଛି। ବନ୍ୟା ଦ୍ୱାରା ଆମର ମୁଖ୍ୟ ମୁହାଣ ଟୋଟାଲ ପୋତି ହେଇଯାଇଛି। ଦେବୀ ନଦୀ ମୁହାଣ ଟୋଟାଲ ବାଲି ଚର। ତେଣୁ ଟିକେ ପବନ କିମ୍ବା ବନ୍ୟା ହେଲେ ବୋଟ ଯାତାୟାତ କରିବାକୁ ବହୁତ ଅସୁବିଧା ହେଉଛି। ଆଉ 10,000 ମତ୍ସ୍ୟଜୀବୀ ବର୍ତ୍ତମାନ ଆମ ଏ ନୂଆଗଡ଼ ମାଛଧରା ବନ୍ଦରରୁ ଟାପା ସହ ଆଉ ବୋଟ ଯେତିକି ଯାତାୟାତ କରୁଛନ୍ତି, ପ୍ରବାହିତ ହୁଅନ୍ତି 10,000 ମତ୍ସ୍ୟଜୀବୀ। ଏମାନେ ମୁହାଣ ପୋତି ହେବା ଦ୍ୱାରା ଆଉ ମାଛ ଧରିବାକୁ ବହୁତ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁକରି ଏବେ ସରକାର ତୁରନ୍ତ ଏ ମୁହାଣ ମାନେ ଖନନ କରିବା ପାଇଁ ତା ପାଇଁ ବ୍ୟବସ୍ଥା କରନ୍ତୁ, ନହେଲେ 10,000 ମତ୍ସ୍ୟଜୀବୀ ଲାଷ୍ଟ ନହେଲେ ବିପ୍ଳବ କରିକିରି ବିଧାନସଭା ବି ଯାଇ ପହଞ୍ଚିବେ, ଅନଶନ କରିବେ।
ଜୀବନ ଜୀବିକା ପ୍ରଭାବିତ
ଆଉ ଜୀବନ ଜୀବିକା ତ ପ୍ରଭାବିତ ହେଲେ, ଆଉ ଖାଇବାକୁ ନଥିଲେ କଣ କରିବେ? ବାଧ୍ୟ ହେଇକିରି ସମସ୍ତେ ସରକାରଙ୍କୁ ଇଏ କରୁଛନ୍ତି, ସେ କେମିତି ମୁହାଣ ଖନନ କରିବ।
ଯେ ବର୍ତ୍ତମାନ ଯୋଉ ଲଘୁଚାପ ହେଇଛି, ତା ପ୍ରଭାବରେ ଦେବୀ ନଦୀର ଅବସ୍ଥା କଣ ରହିଛି, ମୁହାଣର ଅବସ୍ଥା କଣ ରହିଛି?
ମୁହାଣ ତ ପୋତି ହେଇଯାଇଛି ଟୋଟାଲ, ଦେବୀ ନଦୀର ବନ୍ୟା ପ୍ରବାହିତ ହେଉଛି।
ଆମେ ମତ୍ସ୍ୟଜୀବୀ ଭାଇମାନେ, ଯୋଉ ଡ୍ରାଇଭର ଭାଇମାନେ ବହୁ କଷ୍ଟରେ ମୁହାଣ ପାସ୍ କରୁଛୁ। ବେଳେ ବେଳେ ବୋଟ ବି ଟ୍ରଲର ବି ହାବୁଡ଼ି ଯାଉଛି।
କୋଉଠି, ବାଲିକୁଦରେ?
ମୁହାଣରେ। ମୁହାଣ ପୁରା ଶୁଖି ଯାଇକିରି ତାପରେ ଆଉ ଯିବା ଆସିବା ପାଇଁ ଅସୁବିଧା ହେଉଛି। କେତେବେଳେ ଜୀବନ ଆମର ବି ଯାଇପାରେ, କେତେବେଳେ ଟ୍ରଲର ବି କ୍ଷତି ହେଇପାରେ। ତାପରେ ବହୁତ ମୁହାଣ ପାସ୍ କରି ଯାଇପାରୁନୁ, ବାଧ୍ୟ ହୋଇ ଫେରିକିରି ପଳେଇ ଆସୁଛୁ। ଆମ ପିଲା ଛୁଆ ଭାରି ହଇରାଣ ହେଇ ଚଳୁଛନ୍ତି।
ଲଘୁଚାପରେ କଣ ଅସୁବିଧା ହଉଛି?
ଲଘୁଚାପର ଯୋଉ ସମୁଦ୍ରର ଇଏ ନଈର ପାଣି ଯେତେବେଳେ ବନ୍ୟା ପାଣି ହେଇଯାଉଛି, ସୁଅ ଯେତେବେଳେ ଜୋରରେ ପଡୁଛି, ମୁହାଣଟା ପୋତି ହେଇଗଲାଣି। ମୁହାଣରେ ରୋଲିଂ ପ୍ରବଳ ହେଉଛି, ପଦା ପାଣି, ତାପରେ ସ୍ରୋତ ଅଧିକା, ପୁରା ଅଶାନ୍ତ ରହୁଛି ମୁହାଣ। ମୁହାଣର ବ୍ୟବସ୍ଥା ଆପଣମାନଙ୍କୁ କୁହାଯାଉଛି, ଟିକେ ସରକାରୀ କହି ମୁହାଣ ଖୋଳାଖୋଳି ଟିକେ କଲେ ଆମେ ଟିକେ ସୁବିଧାରେ ରହିବୁ, ନହେଲେ କେତେବେଳେ ଆମ ଜୀବନ ବି ଯାଇପାରେ।
ଦେବୀ ନଦୀରେ କେତେ ପାଣି ରହିଛି ଏବଂ ପାଣି ଗୁଡ଼ିକ ପ୍ରବାହିତ ହଉଛି, ଏହାଠାରୁ ମାତ୍ର କେତେ କିଲୋମିଟର ଦୂରରେ ରହିଛି ମୁହାଣ। ତେଣୁ ଏହି ବାଟ ଦେଇ ମହାନଦୀରୁ ଆସୁଥିବା ସମସ୍ତ ବନ୍ୟା ଜଳ ଏଇପଟେ ପ୍ରବାହିତ ହୁଏ ଏବଂ ନିଷ୍କାସିତ ହୁଏ। ଯେତେବେଳେ ମୁହାଣର ଅବସ୍ଥା ଭଲ ନାହିଁ, ମୁହାଣ ଗୁଡ଼ିକ ବନ୍ଦ ହେଇଯାଉଛି, ତେଣୁ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନରେ ଗୋଟେ ସମସ୍ୟା ମଧ୍ୟ ରହିଛି। ଆଉ ଜଣେ ଆମର ଡ୍ରାଇଭର ଆସି ଯୋଡି ହେଲେଣି। ଆଜ୍ଞା, କଣ କହିବେ, ବର୍ତ୍ତମାନ ଲଘୁଚାପ ପ୍ରଭାବ ଏବଂ ମୁହାଣର ଅବସ୍ଥା କଣ ରହିଛି?
ମୁହାଣ ପୁରା ଶୁଖିଲା। ମୁହାଣ ଖୋଳା ନହେଲେ ଆମେ ବିଧାନସଭାରେ ଯାଇ ଘେରାଉ କରିବୁ, ନହେଲେ ବସିବୁ ପିଲା ଛୁଆ ଧରିକି, ସେ ଆମ ପିଲା ଛୁଆ ପୋଷନ୍ତୁ। ଆଉ କଣ କରିବୁ? ମୁହାଣ ଖୋଲା ନହେଲେ କୌଣସି ମଧ୍ୟ ଆମେ ମତ୍ସ୍ୟଜୀବୀ ଯାଇପାରିବୁନି, ଆସିପାରିବୁନି।
କଣ ଜୀବନ ଜୀବିକା ପ୍ରଭାବିତ ହଉଛି?
ଆଉ ପ୍ରବଳ, ମାନେ ମରିବା ଆଜ୍ଞା, ମାନେ ସେଠି ଯିବା ଅପେକ୍ଷା ମରିବ ତ, ଆଉ ସେଠି ଆମେ ଉଦ୍ଧାର ହେଇ ଆସିପାରିବୁନି। ମୁହାଣ ଯୋଉ ପରିସ୍ଥିତି ଅଛି।
ଯେ ସମୁଦ୍ର ଅଶାନ୍ତ ସମୟରେ ଯଦି ଆପଣ ମାନେ ସମୁଦ୍ର ଭିତରେ ଫସି ଯାଉଛନ୍ତି, ତାହେଲେ ଆପଣ ଉଦ୍ଧାର ହେଇବା ବି କଷ୍ଟ ହେଇପଡିବ।
କଷ୍ଟ ମାନେ ଟୋଟାଲ ଆସିପାରିବୁନି କୂଳକୁ, ଆମେ ବଞ୍ଚି ପାରିବୁନି ତ ସେଠି, ଆଉ ସେଆଡେ ରହିଲୁ ଆଉ।
ନିଶ୍ଚିତ ଭାବରେ ମୁହାଣର ଅବସ୍ଥାକୁ ନେଇ ସେ ଅନେକ ମତ୍ସ୍ୟଜୀବୀ ଏଠି ପ୍ରଶ୍ନ ଉଠେଇଛନ୍ତି। ତେଣୁ ମତ୍ସ୍ୟ ବିଭାଗକୁ ଅନେକ ଥର ଦାବି କଲା ପରେ ମଧ୍ୟ ମୁହାଣକୁ ଖନନ କରାଯାଉ ନାହିଁ। ତେଣୁ ମତ୍ସ୍ୟଜୀବୀ ମାନେ ସେମାନଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି, ଯାହାଦ୍ୱାରା କି ସେମାନଙ୍କର ଜୀବନ ଜୀବିକା ଏକ ପ୍ରକାର ପ୍ରଭାବିତ ହେଇଛି। ତେଣୁ ଲଘୁଚାପ ପ୍ରଭାବରେ ବର୍ତ୍ତମାନ ଯୋଉ ବର୍ଷା ରହିଛି, ସମୁଦ୍ର ଅଶାନ୍ତ ରହିଛି, ଏଥିରେ ସାଧାରଣ ମତ୍ସ୍ୟଜୀବୀ ମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେବା ସହିତ ଯୋଉ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଅତ୍ୟଧିକ ବର୍ଷା ଜଳ ଯୋଗୁଁ ବିଭିନ୍ନ ତଳି ଘେରାରେ ପାଣି ଜମି ରହିଥିକିରି ତଳି ଗୁଡ଼ିକୁ ମଧ୍ୟ ନଷ୍ଟ କରିବାର ଦେଖିବାକୁ ମିଳିଛି, ଯାହା ନେଇକିରି ଚାଷ ମଧ୍ୟ ପ୍ରଭାବିତ ହେବାର ଗୋଟେ ସମ୍ଭାବନା ଦେଖାଦେଇଛି। ଅସ୍ତରଙ୍ଗର ମାଛଧରା ବନ୍ଦରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।